ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଅନୁପାତ ଓ ସମାନୁପାତର ପ୍ରଶ୍ନମାଳା 10ରୁ 22 ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ମଧ୍ୟ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି ବା ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ। ପ୍ଲେଲିଷ୍ଟ ବନାହେଇଛି ଅଲରେଡ଼ି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଏଇଗୁଡ଼ାକ। ଚାଲନ୍ତୁ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 6:7 ଥିଲା। ଅଲରେଡ଼ି ମୁଁ ଆପଣମାନଙ୍କୁ ଅନୁପାତର କହିଛି। ଅନୁପାତ ମାନେ କ'ଣ? ଯେତେବେଳେ ଦୁଇଟି ଏକଜାତୀୟ ରାଶିକୁ ଆମେ ତୁଳନା କରୁ, ଆମେ ଜାଣିପାରୁ କେଉଁଟା କେତେ ଗୁଣ କମ୍ ବା କେତେ ଗୁଣ ଅଧିକ। ଗୋଟିଏ ସଂଖ୍ୟା ଠାରୁ ଅନ୍ୟ ସଂଖ୍ୟାଟି କେତେ ଗୁଣ କମ୍ ବା କେତେ ଗୁଣ ଅଧିକ, ତାକୁ ଅନୁପାତ କୁହାଯାଏ। ଚାଲନ୍ତୁ ଦେଖିବା ଏବେ। ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 6:7 ଥିଲା, ମାନେ ବାଳକର 6 ଥିଲା ଓ ବାଳିକାଙ୍କର 7 ଥିଲା। ଏତିକି ଆପଣ ବୁଝିପାରିଲେ? ମାନେ ବାଳକ ଯଦି 6 ଗୁଣ ଅଛନ୍ତି କହିଲେ ବାଳିକା 7 ଗୁଣ ଅଛନ୍ତି। ଆମେ ଏତିକି ଜାଣିପାରିଲେ, ହଁ ନା ନାହିଁ? ତାପରେ ସେ କହୁଛି, ଆଉ 13 ଜଣ ନୂତନ ବାଳକ ଆସି ନାମ ଲେଖାଇଲେ। ବାଳକ ଯେତେବେଳେ ଆଉ 13 ଜଣ ଆସିକି ନାମ ଲେଖାଇଲେ ନା, ତାପରେ ଆମର ଅନୁପାତ କେତେ ହେଇଗଲା? 7:6 ହେଇଗଲା। ଏତିକି ଆପଣ ବୁଝିପାରିଲେ? ହେଲେ କୋଶ୍ଚିନ୍ରେ ପଚାରିଛି, ପ୍ରଥମେ ବାଳକ ଓ ବାଳିକା ସଂଖ୍ୟା କେତେ ଥିଲେ? ଏଇ ଯେଉଁ ପୂର୍ବରେ ଯେଉଁ ଆମର 6:7 ଥିଲା, ସେତିକି ବେଳେ ବାଳକ ସଂଖ୍ୟା କେତେ ଥିଲେ ଓ ବାଳିକା ସଂଖ୍ୟା କେତେ ଥିଲେ? ଦେଖନ୍ତୁ, ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଇକ୍ୱେସନ୍ ବନେଇବା ପାଇଁ ପଡ଼ିବ। ସେଟା କ'ଣ ବନେଇବେ ନା, ଚାଲନ୍ତୁ ଭଲସେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ଦେଉଛି। କ'ଣ ନା, ସିଏ କ'ଣ କହିଥିଲା? ଫାଷ୍ଟ ଆମର କେତେ ଥିଲେ? 6:7 ଥିଲେ। ତ ଆମେ 6/7 ଲେଖିପାରିବା, କାହିଁକିନା ଏଇଟା ଭଗ୍ନାଂଶର ଗୋଟିଏ ରୂପ, ହଁ ନା ନାହିଁ? କିନ୍ତୁ 6/7 ତ ଆମେ ଲେଖିଲେ, ଏଇଟା ହେଉଛି 6 ଗୁଣ, ମୁଁ ଆପଣମାନଙ୍କୁ କହିଥିଲି। ତ ଏଇଟା 6x ନେଇପାରିବା। ନେଇପାରିବା ନା ନେଇପାରିବାନି? ଏକ୍ସ ମାନେ କ'ଣ? ଆମେ ଗୁଣ ନେଉଛୁ, ଠିକ୍ ଅଛି, ଜାଣିନୁ ସେଇ ସଂଖ୍ୟାଟା କ'ଣ। ତଳେ ବି 7x ନେଇପାରିବା। 6 ଯେଉଁଟା ହେଉଛି ଏଇଟା ବାଳକ, ହଁ ନା ନାହିଁ? ଏଇଟା କ'ଣ? ଏଇଟା ବାଳକ ଆଉ ଏଇଟା ହେଉଛି ବାଳିକା, ହଁ ନା ନାହିଁ? ବାଳିକାମାନଙ୍କର ଅନୁପାତ ପରେ କେତେ ହେଇଗଲା କହୁଛି ସିଏ? ପରେ ହେଇଗଲା 7:6 ହେଇଗଲା କହୁଛି, ହଁ ନା ନାହିଁ? 7x by 6x ନେଇପାରିବା ନା ନାହିଁ? ତାପରେ ବାଳକ 13 ଜଣ, ବାଳକ ଯେତେବେଳେ 13 ଜଣ ଆମର ନୂଆଟା ଆସିଲେ, ତାପରେ 7/6 ହେଲା କହୁଛି ନା କହୁନି? କୋଶ୍ଚିନ୍ରେ ସେଟା କହିଛି। ତ ଆମର ଇକ୍ୱେସନ୍ କ'ଣ ହେଇଗଲା? 6x plus 13 by 7x is equal to 7x by 6x। ଏମିତି ପ୍ରକାର କୋଶ୍ଚିନ୍ ଆଉ ଯେତେବେଳେ ଆପଣ ନେକ୍ସଟ କରିବେ ନା, ଆରାମସେ କରିପାରିବେ। ଦେଖନ୍ତୁ, ଇକ୍ୱେସନ୍ ତ ଜାଣିଗଲେ, କିନ୍ତୁ ଏଟାକୁ ସଲ୍ଭ କେମିତି କରିବେ ଭଲସେ ଦେଖନ୍ତୁ। ଭଲସେ ଦେଖନ୍ତୁ, ସଲ୍ଭ କେମିତି କରିବେ। ଆପଣ କରିବେ କ୍ରସ୍ ମଲ୍ଟିପ୍ଲିକେସନ୍। ମାନେ ଏଇ ଯେଉଁ 7 ଅଛି, ଏଇଟା ପଳେଇଯିବ ଉପରେ, କାହିଁକିନା ଇଆଡ଼େ ହରଣ ଅଛି, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ? ତାପରେ ଏଠି ଯେଉଁ ହରଣ ଅଛି, ଏଇଟା ପଳେଇଯିବ ଏଠି, ବୁଝିପାରିଲେ? ପଳେଇ ତ ଯିବ, କିନ୍ତୁ ଗୁଣନ କେମିତି ହେବ ଭଲସେ ଦେଖନ୍ତୁ। ଏଇ ଯେଉଁ 6 ଅଛି, ଉପରେ ଗଲେ 6 ସାଙ୍ଗରେ ଗୋଟିଏ ଥର ଗୁଣନ ହେବ ଓ 13 ସାଙ୍ଗରେ ଗୋଟିଏ ଥର ଗୁଣନ ହେବ। ଦେଖନ୍ତୁ କେମିତି ହେବ। 6 ଛକେ କେତେ ହେଇଗଲା ଆମର? 36x ହେଇଗଲା, ହଁ ନା ନାହିଁ? ତାପରେ 6 ଗୁଣନ 13 କଲେ ଆମର ବାହାରିବ କେତେ? 78 ବାହାରିବ। 6 ତିଆ 18 କେ 8, 7 କେ 1, 6 1 6, 4 1 7, ବୁଝିପାରିଲେ? ତାପରେ ଏଇ 7 ଉପରେ ପଳେଇଯିବ, କେତେ ହେଇଯିବ? 7 ସତା 49 ଏକ୍ସ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିଲେ। ଏବେ ଭଲସେ ଦେଖନ୍ତୁ, ଆମର 78କୁ 78 ଏଇ ଜାଗାରେ ଥିବ, ଇଆଡ଼େ ବି ଯୋଗ ଅଛି ଆମର 36 ଏକ୍ସ, ଇଆଡ଼େ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ, ହଁ ନା ନାହିଁ? ବିୟୋଗ ହେବ ତ ଆରାମସେ। ଏଠି ମୁଁ ଲେଖିଦେଉଛି, 78 is equal to କ'ଣ? 49ରୁ 36 ଗଲେ କେତେ ହେବ? ଏଠିର 4, ଏଠିର 9, ମାନେ 13, ମାନେ 13x ହେବ। ବୁଝିପାରିଲେ ତ? 49ରୁ 36 ବିୟୋଗ ହେଇଗଲା, ଠିକ୍ ଅଛି। ତ 13x is equal to ଯଦି 78 ହେଲା, ଇଆଡ଼େ ଗୁଣନ ଅଛି, ହଁ ନା ନାହିଁ? ମାନେ ଏହାକୁ 13x is equal to 78 ଲେଖିପାରିବା ନା ଆମେ ଆରାମସେ? ଏକ୍ସ is equal to କ'ଣ? 78 ହରଣ 13 ହେଇଯିବ, ହେବ ନା ହେବନି? ଆରାମସେ ହେବ। ତ ଆମର ଏକ୍ସ କେତେ ବାହାରିବ? ଆପଣ 78କୁ ଯଦି 13 ସାଙ୍ଗରେ ହରଣ କରିବେ, ଆମର 6 ବାହାରିବ। ଏକ୍ସ କେତେ ବାହାରିବ? ଆମର 6 ବାହାରିବ। ସିଏ କ'ଣ କହିଥିଲା? ଫାଷ୍ଟରେ ଆମର ଅନୁପାତ 6:7 ଥିଲା, ବୁଝିପାରିଲେ? ହେଲେ 6 ଗୁଣ ଆଉ 7 ଗୁଣ ଥିଲା। ଆମର ଗୋଟିଏ ଗୁଣ କେତେ ବାହାରିଲା? 6 ବାହାରିଲା। ମାନେ 6 ଛକେ 36 ଆଉ 6 ସତା 42, ବୁଝିପାରିଲେ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଭଲସେ ଦେଖାଉଛି। ଠିକ୍ ଦେଖନ୍ତୁ, ଆମର ଏକ୍ସ କେତେ ବାହାରିଥିଲା? 6 ବାହାରିଥିଲା। ମାନେ ଫାଷ୍ଟ କେତେ ଗୁଣ? 6 ଛକେ 36 ଆଉ 6 ସତା 42, ବୁଝିପାରିଲେ? ଆମର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବାସ୍, ଆପଣମାନଙ୍କୁ ଇକ୍ୱେସନ୍ ବନେଇ ଜାଣିବାର ଅଛି, ଆରାମସେ କରିପାରିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ବେଷ୍ଟ ହିସାବରେ ବୁଝିପାରିବେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଠି ନବୋଦୟର ସବୁ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବେ ପର୍ଯ୍ୟନ୍ତ ଯଦି କୋଶ୍ଚିନ୍ 10 ନମ୍ବର କୋଶ୍ଚିନ୍ ବୁଝିପାରିଲେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। କିଛି ଯଦି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିପାରନ୍ତି। ଚାଲନ୍ତୁ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଠିକ୍ ଅଛି। କ'ଣ କହିଛି ନା, ଗୋଟିଏ ସ୍କୁଲରେ ଶିକ୍ଷକ, ଶିକ୍ଷା କର୍ମଚାରୀ, ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ, ମାନେ ଶିକ୍ଷକର ଅନୁପାତ 2, ଶିକ୍ଷା କର୍ମଚାରୀର 1, ଛାତ୍ରର 25 ଆର୍ ଛାତ୍ରୀଙ୍କର 15। ଆପଣମାନେ ଏତିକି ଜାଣିପାରିଲେ। ସିରିଏଲ୍ ୱାଇଜ୍ ଦେଇଛି, ଆପଣମାନଙ୍କୁ ସିରିଏଲ୍ ୱାଇଜ୍ ଲେଖିପାରୁଛି। ସେମାନଙ୍କ ସଂଖ୍ୟା ମିଶି 860 ହେଲେ, ମାନେ ସବୁ ମିଶିଲେ, ଏଇଟା କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ଅନୁପାତ ମାନେ କ'ଣ? ଗୁଣ। ମାନେ ଆମର 2 ଗୁଣ ମାନେ 2x କହିପାରିବା, ଯୋଗ 1x କହିପାରିବା, 25x କହିପାରିବା, ଯୋଗ 15x, ମାନେ ସମସ୍ତଙ୍କୁ ଯୋଗ କରିଦିଅନ୍ତୁ। ହେଲେ ଆମର କେତେ ହେଉଛି? 860 ହେଉଛି ସବୁ ମିଶିକି, ହଁ ନା ନାହିଁ? ତ ଏ ସମସ୍ତଙ୍କୁ ଆପଣ ଯୋଗ କରନ୍ତୁ। 25 15 କେତେ ହେବ? 25 30, 25 30 40 42 43, ମାନେ 43x is equal to ଆମର 860, ହଁ ନା ନାହିଁ? ଏକ୍ସ is equal to 860 ହରଣ 43 କରିଦିଅନ୍ତୁ। ହେଲେ ଏକ୍ସ is equal to ଆମେ ଯେତେବେଳେ ହରଣ କରିବା 43 ସାଙ୍ଗରେ, ଆମର କେତେ ବାହାରିବ? ଏକ୍ସ is equal to ବାହାରିବ 20। ଏତିକି ଆପଣ ବୁଝିପାରିଲେ। ହେଲେ ଗୋଟିଏ ଗୁଣ ଯଦି 20 ବାହାରିଲା, କ'ଣ ପଚାରିଛି? ସେମାନଙ୍କ ସଂଖ୍ୟା ମିଶି 860 ହେଲେ କେତେ ଜଣ ଶିକ୍ଷକ ଅଛନ୍ତି? ଶିକ୍ଷକର ଅନୁପାତ କେତେ? 2, ହଁ ନା ନାଇଁ? 2 ଗୁଣ ଅଛନ୍ତି ଶିକ୍ଷକ। ତ ଗୋଟିଏ ଗୁଣ ଯଦି 20 ବାହାରିଲା, 2 ଗୁଣ କେତେ ହେବ? 40 ହେବ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ ଆରାମସେ। ତାପରେ ନେକ୍ସଟ ଦେଖିବା ଆମେ 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ, ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଆଉ 12 ନମ୍ବର ପ୍ରଶ୍ନରେ କିଛି ମଧ୍ୟ ଡିଫରେନ୍ସ ନାହିଁ। 12 ନମ୍ବର ପ୍ରଶ୍ନ ଆପଣ ନିଜେ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁଛନ୍ତି ନା ଦେଖୁନାହାନ୍ତି। ହେଇପାରେ ଆପଣମାନଙ୍କୁ ବୋର୍ ଲାଗିପାରେ, କିନ୍ତୁ ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ବୁଝିପାରିବେ ଆରାମସେ, ଠିକ୍ ଅଛି। କିଛି ପାଇବା ପାଇଁ କିଛି କରିବା ପାଇଁ ପଡ଼େ, ଠିକ୍ ଅଛି। ଦେଖନ୍ତୁ, 13 ନମ୍ବର ପ୍ରଶ୍ନ ଯେଉଁ ଥିଲା, ସେଇଟା 10 ନମ୍ବର ପ୍ରଶ୍ନ ସାଙ୍ଗରେ ପୁରାପୁରି ସମାନ, ଠିକ୍ ଅଛି। ଏହାର ଇକ୍ୱେସନ୍ ମୁଁ ବନେଇ ଦେଉଛି, କିନ୍ତୁ ଆପଣମାନେ କୋଶ୍ଚିନ୍କୁ ସଲ୍ଭ କରି ମୋତେ କମେଣ୍ଟରେ ଆନ୍ସର୍ ଜଣାଇବେ। କ'ଣ କହିଛି? ଏକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଓ ଛାତ୍ର ସଂଖ୍ୟାର ଅନୁପାତ 3:2, ମାନେ 3 ଅନୁପାତ 2, ମାନେ 3/2 ଆମେ ଲେଖିପାରିବା, ହଁ ନା ନାହିଁ? 3x by 2x ଲେଖିପାରିବା। ଚାରି ଜଣ ବାଳକ ନାମ ଲେଖାଇଲେ କହୁଛି। ତ ଦେଖନ୍ତୁ, ଫାଷ୍ଟ ଅଛି ଛାତ୍ରୀ, ମାନେ ଏଇଟା ହେଉଛି ଆମର ଛାତ୍ରୀ, ତଳେ ଅଛନ୍ତି ବାଳକ ଛାତ୍ର, ମାନେ ଚାରି ଜଣ ନାମ ଲେଖାଇଲେ, ନୂଆ ଚାରି ଜଣ ନାମ ଲେଖାଇଲେ, ଯୋଗ 4 କରିବେ। ପରେ ଅନୁପାତ କେତେ ହେଇଗଲା? 4/3 ହେଇଗଲା। ଇକ୍ୱେସନ୍ ବନିଲା ନା ବନିଲାନି? 4x by 3x, ହଁ ନା ନାହିଁ? ଆରାମସେ କରିପାରିବେ। ଏଇଟା ପଳେଇଯିବ ଉପରେ, ହଁ ନା ନାହିଁ? ଆଉ ଏଇଟା ପଳେଇଯିବ ଇଆଡ଼େ। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ସଲ୍ଭ କରିକି ମୋତେ ଜଣାନ୍ତୁ ଆନ୍ସର୍ ଆପଣଙ୍କର କେତେ ବାହାରୁଛି, ଠିକ୍ ଅଛି। ତାପରେ ଦେଖିବା ଆମେ 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ ଆପଣ ଭଲସେ ଦେଖନ୍ତୁ, ହେଇପାରେ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ବହୁତ ଇଜି, ମୁଁ ଆପଣଙ୍କୁ ବୁଝାଉଛି। କ'ଣ? 4 ଲିଟର ପାଣି ମିଶା କ୍ଷୀରରେ, ଠିକ୍ ଅଛି। ଆକ୍ଚୁଆଲି ଗୋଟିଏ ଏଇଟା ଆମର ଡବା ଅଛି, ଏଠି କ'ଣ ନା 40 ଲିଟର, ଏଠି କ'ଣ କ୍ଷୀର ବି ଅଛି ଓ ପାଣି ବି ଅଛି। କ'ଣ ଅଛି? କ୍ଷୀର ବି ଅଛି ଓ ପାଣି ବି ଅଛି, ଠିକ୍ ଅଛି। ତ କ୍ଷୀର ଯଦି 3 ଗୁଣ ଥିଲେ ଆମର ପାଣି 1 ଗୁଣ ଅଛି, ମାନେ 3 ଅନୁପାତ 1 ଅଛି, ବୁଝିପାରିଲେ? ମିଶିକି କେତେ ଅଛି? 40 ଲିଟର ଅଛି। ତ ଏଇଟା ଯଦି 3 ଗୁଣ ହେଲେ 30 ହେବ, ହଁ ନା ନାହିଁ? 1 ଗୁଣ ହେଲେ 10 ହେବ। 30 ଆଉ 10 ମିଶିଲେ ତ 40 ହେଉଛି, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ପରେ କେତେ ହେଇଗଲା କହୁଛି? ଆମର 2:1 ହେଇଗଲା କହୁଛି। କ'ଣ ହେଇଗଲା କହୁଛି? ଆମର 30/10, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ପରେ ଅନୁପାତ କେତେ ହେଇଗଲା କହୁଛି? 2/1 ଅନୁପାତ ହେଇଗଲା କହୁଛି। ତ ସିଏ ପଚାରିଛି ଏବେ କୋଶ୍ଚିନ୍ରେ କ'ଣ ପଚାରିଛି? ଏଥିରେ କେତେ ଲିଟର ପାଣି ମିଶାଇଲେ ଆମର ଅନୁପାତ 2/1 ହେବ, ମାନେ 2 ଅନୁପାତ 1 ହେବ କହୁଛି। ପାଣି, ଏଇଟା ହେଉଛି ପାଣି, ହଁ ନା ନାହିଁ? ତ ଏଇଟା ଆମେ ବାହାର କରିବାର ଅଛି, ହଁ ନା ନାହିଁ? ଏଇଟା ତ କ୍ଷୀର, କ୍ଷୀରର ଅନୁପାତ ଏଇଟା, ଏଇଟା ହେଉଛି ପାଣିର ଅନୁପାତ। ଏଠି ଆଉ କେତେ ଲିଟର ପାଣି ମିଶାଇଲେ ଆମର 2 ଅନୁପାତ 1 ସାଙ୍ଗରେ ସମାନ ହେବ? ଆମକୁ ଏଇଟା ବାହାର କରିବାର ଅଛି, ବାହାର କରିବାର ଅଛି ନା ନାହିଁ? ତ ଏଟାକୁ ଏକ୍ସ ନେଇପାରିବା ଆରାମସେ। ଚାଲନ୍ତୁ, ଭଲସେ ସଲ୍ଭ କରିକି ଦେଖାଉଛି। 30/10 ଅଛି, ହଁ ନା ନାହିଁ? ଯୋଗ ଏକ୍ସ, ଏକ୍ସ ଆମକୁ ବାହାର କରିବାର ଅଛି। ପରେ କେତେ ହେଇଗଲା ଆମର? 2/1 ହେଇଗଲା, ହେଲା ନା ନାହିଁ? ଆରାମସେ ଜାଣିପାରିବେ। ଦେଖନ୍ତୁ, ଏବେ ଏଇଟା ଉପରେ ପଳେଇଯିବ, ହଁ ନା ନାହିଁ? ତ ଆଉ ଏଇଟା ଇଆଡ଼େ ପଳେଇ ଆସିବ। ତ 30 ଗୁଣନ 1 ହେଲେ ତ 30 ଏକା ରହିବ। ଏଟା ଇଆଡ଼େ ପଳେଇଯିବ, ହେଲେ 10 ଗୋଟିଏ ଥର ଗୁଣନ ହେବ, ଏକ୍ସ ଗୋଟିଏ ଥର ଗୁଣନ ହେବ। 10 ଦୁଣ କେତେ ହେବ? 20 ହେବ। ଆର୍ 2 ଗୁଣନ ଏକ୍ସ 2x ହେବ। ଆରାମସେ ଜାଣିପାରିବେ। ଏଇ ଯେଉଁ 20 ଇଆଡ଼େ ଯୋଗ ଅଛି, ଇଆଡ଼େ ଆସିଲେ କ'ଣ ହେବ? ବିୟୋଗ ହେବ। 30ରୁ 20 ଗଲେ କେତେ ହେବ? 10। 10 is equal to ଆମର 2x, ମାନେ ଏଇଟା 2x ଅଛି, ଏଇଟା ଗୁଣନ ଅଛି, ହଁ ନା ନାହିଁ?
ତ ଇଆଡ଼େ ଯଦି 2 ପଳେଇ ଆସିଲେ ହରଣ ହେଇଯିବ, ମାନେ ଏକ୍ସ is equal to 5 ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ମାନେ ଆଉ ଯଦି 5 ଲିଟର ଆମେ ମିଶାଇବା ଆମର 40 ଲିଟର ସାଙ୍ଗରେ, ମାନେ ଏଇ ଯେଉଁ ଅନୁପାତ ଆମର 3:1 ସାଙ୍ଗରେ 2:1 ସମାନ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିଲେ? ଚାଲନ୍ତୁ 14 ନମ୍ବର ଆପଣଙ୍କୁ ପ୍ରୁଫ୍ କରିକି ଦେଖେଇବି କି? ହଁ, ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, କ୍ଷୀର ତ ଅଛି ଅଲରେଡ଼ି ଆମର 30, ହଁ ନା ନାହିଁ? 30 ଅଛି। ତାପରେ ଆମର ଏଇଟା 1 ଥିଲା, ମାନେ ଏଇଟା 10 ଥିଲା, 10ରେ ଆଉ 5 ମିଶାଇବା 15, ହଁ ନା ନାହିଁ? ଦେଖନ୍ତୁ, 15 1 15, 15 ଦୁଣେ 30, 2:1 ହେଲା ନା ନାହିଁ? ହେଲା ତ ଆରାମସେ। ଚାଲନ୍ତୁ, 14 ନମ୍ବର ମଧ୍ୟ ଆପଣ ବୁଝି ଯାଇଥିବେ। ଏବେ 15 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 15 ନମ୍ବର ପ୍ରଶ୍ନ ନା ଗ୍ୟାରେଣ୍ଟି କହୁଛି, ଆପଣମାନେ ଯଦି ନ ଦେଖିବେ ଆପଣ ଭୁଲ କରିବେ ମାନେ କରିବେ। ଠିକ୍ ଅଛି, 15 ନମ୍ବର ପ୍ରଶ୍ନ ଆପଣମାନେ ଭଲସେ ଦେଖନ୍ତୁ। ଏଠି ଗୋଟିଏ ଫର୍ମୁଲା ଲାଗୁଛି। ଏଠି କ'ଣ କହିଛି ନା ଗୋଟିଏ ଆୟତକ୍ଷେତ୍ରର, ଏକ ମିନିଟ୍, ସରି। ଦେଖନ୍ତୁ, 15 ନମ୍ବର କ'ଣ କହିଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ। ଆୟତକ୍ଷେତ୍ର ମାନେ ଅଲରେଡ଼ି ଆପଣମାନେ ଜାଣିଛନ୍ତି ଆୟତକ୍ଷେତ୍ର ମାନେ କ'ଣ। ଏଇଟା ହେଉଛି ଆମର ଆୟତକ୍ଷେତ୍ର, ମାନେ ଇଆଡ଼େ ସମାନ ଥିବ, ଇଆଡ଼େ ସମାନ ଥିବ, ହଁ ନା ନାହିଁ? ଇଆଡ଼େ ସମାନ ଥିବ, ଇଆଡ଼େ ସମାନ ଥିବ, ଅଲରେଡ଼ି ଆପଣମାନେ ଏତିକି ଜାଣିଛନ୍ତି। ତାପରେ ତଳଟାକୁ କ'ଣ କୁହାଯାଏ? ଦୈର୍ଘ୍ୟ କୁହାଯାଏ, ହଁ ନା ନାହିଁ? ଉପରଟାକୁ କ'ଣ କୁହାଯାଏ? ପ୍ରସ୍ଥ କୁହାଯାଏ। ଅଲରେଡ଼ି ଆପଣମାନେ ଏଇଟା ଜାଣିଛନ୍ତି, ହଁ ନା ନାହିଁ? କିନ୍ତୁ ଆମମାନଙ୍କୁ ଯେତେବେଳେ କ୍ଷେତ୍ରଫଳ ବାହାର କରିବାର ଥାଏ, ଆମେ କେଉଁ ଫର୍ମୁଲା ଲଗାଉ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ ନା ନାହିଁ? ବୁଝିପାରିଲେ ଆରାମସେ ଏତିକି? ହଁ, ଏଇ ଯେଉଁ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଅଛି, ସେଇ ଫର୍ମୁଲା ଏଠି ଲାଗିବ। ଦେଖନ୍ତୁ କେମିତି ଲାଗିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ, ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ ଦେଇଦେଇଛି? ଦୈର୍ଘ୍ୟ ଯଦି 5 ଗୁଣ ହେଲେ ଆମର କ'ଣ ପ୍ରସ୍ଥ 2 ଗୁଣ ହେବ। ପରିସୀମା କେତେ ଦେଇଦେଇଛି? ପରିସୀମା 70 ଦେଇଦେଇଛି, ହଁ ନା ନାହିଁ? ପରିସୀମା 70 ଦେଇଦେଇଛି। ହେଲେ କ୍ଷେତ୍ରଟିର ଦୈର୍ଘ୍ୟ କେତେ? ଆମମାନଙ୍କୁ ଦୈର୍ଘ୍ୟ ବାହାର କରିବାର ଅଛି, ଦୈର୍ଘ୍ୟ। ଠିକ୍ ଅଛି, ଫର୍ମୁଲା ମୁଁ ଆପଣମାନଙ୍କୁ କହିଥିଲି, 2 ଗୁଣନ 5 ଯୋଗ 2 ହେବ, ହଁ ନା ନାହିଁ? ବୁଝିପାରିଲେ? ମାନେ ଏଇଟା 5x ଆର୍ ଏଇଟା 2x ହେଇଯିବ, କାହିଁକିନା ଏଇଟା ଗୁଣ। ଠିକ୍ ଅଛି, 5 ଗୁଣ କିମ୍ବା 2 ଗୁଣ ବି ନେଇପାରନ୍ତି। କ'ଣ ପାଇଁ 2 ଗୁଣନ କଲେ ବୁଝିପାରିଲେ ତ? କାହିଁକିନା ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେଲେ ଆମର ପରିସୀମା ବାହାରିବ ନାହିଁ, ତାର ଫର୍ମୁଲା ଅଛି। ତ 2 ଗୁଣନ 5 2 କେତେ ହେଲା? 7। 7x is equal to 70। 7 ଦୁଣେ 14, 14x is equal to 70। X is equal to କେତେ ହେବ? 70 ହରଣ ଆମେ ଯଦି 14 କରିଦେବା, ଠିକ୍ ଅଛି, ଆମର କେତେ ବାହାରିବ? ଆମର ବାହାରିବ 5 ବାହାରିବ। କେତେ ବାହାରିବ? 5 ବାହାରିବ, ହଁ ନା ନାହିଁ? 5 ବାହାରିବ, ବୁଝିପାରିଲେ ତ? ଆମର ଯଦି 5 ବାହାରିଲା, ଦୈର୍ଘ୍ୟ କେତେ ଗୁଣ କହିଥିଲା? 5 ଗୁଣ କହିଥିଲା। ଗୋଟିଏ ଗୁଣ ଯଦି 5 ହେଲେ ଆମର 5 ଗୁଣ କେତେ ହେବ? 5 ପଞ୍ଚା 25 ହେବ, 25 ମିଟର ହେବ ରାଇଟ୍ ଆନ୍ସର୍ 15ର ବି। ଆରାମସେ ବୁଝିପାରିଥିବେ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଯେତେବେଳେ ବାହାର କରୁ, ଦୈର୍ଘ୍ୟ ପ୍ରସ୍ଥ ଆମେ ଯେତେବେଳେ ବାହାର କରୁ, ତାର କ୍ଷେତ୍ରଫଳର ଫର୍ମୁଲା ହେଉଛି ଏଇଟା। ସେଟା ପାଇଁ ଆମେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ, ବୁଝିପାରିଲେ? ତାପରେ ନେକ୍ସଟ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇଜି, କିନ୍ତୁ ଯିଏ ଜାଣିନାହାନ୍ତି ସେ ବୁଲିବ ମାନେ ବୁଲିବ। ମୋତେ ଯାହା ଲାଗୁଛି ନା, 2023ରେ ଅନୁପାତ ସମାନୁପାତର ଗୋଟିଏ ପ୍ରଶ୍ନ ଗ୍ୟାରେଣ୍ଟି ଆସିବ। 2023ରେ ଅନୁପାତ ସମାନୁପାତର ଗୋଟିଏ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବ। ଆପଣ ପଚାରିବେ କେମିତି? କାହିଁକିନା ପୂର୍ବ 4 ବର୍ଷ ହେଲା ଅନୁପାତ ସମାନୁପାତରେ କୋଶ୍ଚିନ୍ ଆସିନାହିଁ, ବୁଝିପାରିଲେ? ସେଟା ପାଇଁ ମୋତେ ଯାହା ଲାଗୁଛି ଆସିବ। ଯେଉଁମାନେ ମଧ୍ୟ ପୂର୍ବ 14 ବର୍ଷର ପ୍ରଶ୍ନପତ୍ର ଆନାଲିସିସ୍ ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖନ୍ତୁ, କେଉଁ ବର୍ଷ କେତେଟା କୋଶ୍ଚିନ୍ ପଡ଼ୁଛି ଆପଣ ବେଷ୍ଟ ହିସାବରେ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ସରକାରୀ କର୍ମଚାରୀଙ୍କ ମାସିକ ଆୟ, ଆୟ ମାନେ କ'ଣ? ଯେଉଁଟାକି ଇନକମ୍, ଯେଉଁଟାକି କମାନ୍ତି, ପଇସା କମାଇବାଟାକୁ ଆୟ, ଓ ବ୍ୟୟର ଅନୁପାତ। ମାନେ ସେ ଯଦି 7 ଗୁଣ ଆୟ କରେ, ମାନେ ଇନକମ୍ କରେ 7 ଗୁଣ ଯଦି ସେ ପଇସା କମାଏ, ତ 5 ଗୁଣ କ'ଣ କରିଦିଏ ସିଏ? ଖର୍ଚ୍ଚ କରିଦିଏ, ବୁଝିପାରିଲେ? 7 ଗୁଣ ଆୟ, 5 ଗୁଣ ବ୍ୟୟ। ତାପରେ ଯେତେ ବଞ୍ଚିଗଲା ସେଟା ହେଉଛି କ'ଣ? ସଞ୍ଚୟ। ମାନେ ସଞ୍ଚୟର ପରିମାଣ କେତେ? 4500 ଟଙ୍କା। ସିଏ ଯଦି 7 ଗୁଣ ଇନକମ୍ କରୁଛି, ଠିକ୍ ଅଛି, 5 ଗୁଣ ଯଦି ଖର୍ଚ୍ଚ କରିଦେଉଛି, ମାନେ ବିୟୋଗ କରିଦେଲେ 2 ଗୁଣ କ'ଣ କରୁଛି ସିଏ? ଘରେ ରଖୁଛି। ତ 2 ଗୁଣ ଘରେ ରଖୁଛି, କେତେ ଟଙ୍କା ରଖୁଛି? 4500 ଟଙ୍କା ରଖୁଛି ଘରେ, ହଁ ନା ନାହିଁ? ସଞ୍ଚୟ। ହେଲେ ସେ ପଚାରୁଛି ଏକ ବର୍ଷରେ ସେ କେତେ ଟଙ୍କା ଇନକମ୍ କରୁଛି। ଫାଷ୍ଟ ଆମକୁ ଏକ ମାସରେ କେତେ ବାହାର ସେ ଇନକମ୍ କରୁଛି ସେଟା ବାହାର କରିବା ପାଇଁ ପଡ଼ିବ, ହଁ ନା ନାହିଁ? ବୁଝିପାରିଲେ ତ? 7 ଗୁଣ ସେ ଇନକମ୍ କରୁଛି, 5 ଗୁଣ ଖର୍ଚ୍ଚ କରିଦେଉଛି, ମାନେ କେତେ ବଞ୍ଚିଲା? 2 ଗୁଣ। କେତେ ରଖୁଛି ଘରେ? 4500 ଟଙ୍କା। ମାନେ 2 ଗୁଣ is equal to 4500 ଟଙ୍କା। 1 ଗୁଣ is equal to ଆମର କେତେ ହେଇଯିବ? 2250 ଟଙ୍କା। ହରଣ ହେଇଯିବ, ହଁ ନା ନାହିଁ? ଦୁଇ ଦୁଇ ଆସିକି ହରଣ ହେଇଯିବ, ବୁଝିପାରିଲେ? 1 ଗୁଣ ଯଦି 2250 ଟଙ୍କା ହେଲା, ହେଲେ ଆମେ ଫାଷ୍ଟ ହିସାବ କରିବା କି ସେ ଏକ ମାସରେ କେତେ ଇନକମ୍ କରୁଛି, ହଁ ନା ନାଇଁ? ତ 2250 ଗୁଣନ 7 କରିଦେବା ଆମେ ଏକ ମାସର ବାହାର କରିବା ପାଇଁ। ବୁଝିପାରିଲେ ତ? ଚାଲନ୍ତୁ କରିଦେବା। 7 0 0, 7 ପଞ୍ଚା 35କୁ 5, ହାତକେ ରହିଲା 3, 7 ଦୁଣେ 14, 3 17କୁ 7, ହାତକେ ରହିଲା 1, 7 ଦୁଣେ 14, 1 15। ମାନେ ସେ ଏକ ମାସରେ 15,750 ଟଙ୍କା ଇନକମ୍ କରୁଛି। ହେଲେ 12 ମାସରେ କେତେ କରିବ? ଗୁଣନ 12 କରିଦେଲେ ଆମର ଆନ୍ସର୍ ବାହାରିବ କେତେ? 1,89,000 ବାହାରିବ, ଯେଉଁଟାକି 16ର ଏ ହେବ। ବୁଝିପାରିଲେ? ଆପଣମାନେ ନିଜେ କରିକି ଆରାମସେ ଦେଖିପାରିବେ। ତାପରେ ନେକ୍ସଟ ଦେଖିବା ଆମେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ। 17 ନମ୍ବର ପ୍ରଶ୍ନ କ'ଣ କହିଛି? ରାମ 5 ଘଣ୍ଟାରେ 35 କିଲୋମିଟର ବାଟ ଯାଏ ଓ ରହିମ 3 ଘଣ୍ଟାରେ 31.5 କିଲୋମିଟର ଯାଏ। ଉଭୟଙ୍କର ବେଗର ଅନୁପାତ କେତେ? ଦେଖ, ଆମେ ଯେତେବେଳେ ମଧ୍ୟ ଅନୁପାତ ବାହାର କରୁ, ହରଣ କରୁ, ହଁ ନା ନାହିଁ? ହରଣ କରୁ। ଏଠି ମଧ୍ୟ ସେମ୍ କରିବା, ହରଣ। ଏବେ 35କୁ 5 ସାଙ୍ଗରେ ହରଣ କରିବା, ହଁ ନା ନାହିଁ? ଏଇଟା ତ ସିମ୍ପଲ୍ କଥା ନା। 35କୁ 5 ସାଙ୍ଗରେ ହରଣ କରିବା, ଠିକ୍ ଅଛି। ହରଣ 35 ବାଇ 5 ହରଣ 31.5 ବାଇ 3। ବୁଝିପାରିଲେ ନା ବୁଝିପାରିଲେନି? ଏଇ ଯେଉଁ ଦଶମିକ ଅଛି, ଏଟାକୁ ଆମେ କ'ଣ କରିଦେବା? ଗୋଟେ କାମ କରିବା, ଦଶମିକକୁ ଉଠେଇଦେବା, ଠିକ୍ ଅଛି, ଓ ତଳେ 10 ବସେଇଦେବା, ଗୁଣନ 3। 3 ତ ଅଲରେଡ଼ି ଅଛି ନା ଆମର। ବୁଝିପାରିଲେ ତ କ'ଣ ପାଇଁ କରିଲି? ତାପରେ ଏବେ କ'ଣ କରିବା? 35 ବାଇ 5 ହରଣ ଅଛି, ଗୁଣନ କରିଦିଅନ୍ତୁ। ଏଟା ଉଲ୍ଟିଯିବ, 10 ତିଆ କେତେ ହେଇଯିବ? 30 ବାଇ 315। ଚାଲନ୍ତୁ କାଟାକାଟି କରିଦେବା। 5 ଛକେ 30, 5 ଛକେ 30, 5 ତିଆ 15, 3 ଦୁଣେ 6, 3 ଦୁଣେ 6, 3 ଏକେ 3, 5 ଏକେ 5, 5 ସତା 35। ଭଲସେ ଦେଖନ୍ତୁ, 7 ଏକେ 7, 7 ତିଆ 21, ମାନେ 2:3 ବାହାରିବ। ଆମକୁ ଅନୁପାତ ପଚାରିଥିଲା, ଉଭୟ ବେଗର ଅନୁପାତ କେତେ? 2:3। କେଉଁଠି ଅଛି ଆମର? ଏ ନମ୍ବରରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ? 17 ନମ୍ବରର ଏ ହେବ ରାଇଟ୍ ଆନ୍ସର୍। ଆମେ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ବହୁତ ବୁଲେଇକି ଦେଇଛି, ଭଲସେ ଦେଖନ୍ତୁ କ'ଣ କହିଛି। 249କୁ ତିନି ଭାଗରେ ବିଭକ୍ତ କର, ତିନି ଭାଗରେ ବିଭକ୍ତ କର, ଯେପରି ପ୍ରଥମ ଭାଗର 4 ଗୁଣ, ଦ୍ୱିତୀୟ ଭାଗର 5 ଗୁଣ ଓ ତୃତୀୟ ଭାଗର 7 ଗୁଣ ପରସ୍ପର ସମାନ ହେବେ। ବୁଝିପାରିଲେ? ଏଠି ଗୁଣ ଦେଇଛି, ଅନୁପାତ ଦେଇନି ଆପଣମାନଙ୍କୁ। ଠିକ୍ ଅଛି। ତ ଫାଷ୍ଟ ଆମେ କ'ଣ କରିବା? ଗୁଣନ କରିବା, ମାନେ ଲସାଗୁ ବାହାର କରିବା। 4 ଗୁଣନ 5 ଗୁଣନ 7, ମାନେ 4 ପଞ୍ଚା 20, 20 ସତା ହେଉଛି 140, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ଆମର କେତେ ବାହାରିଲା ଏଇଟା? ଏଇଟା ବାହାରିଲା 140। 140 ଯେଉଁ ବାହାରିଲା, ଏଇଟା କ'ଣ ବାହାରିଲା? 140 ଏକ୍ସ ବାହାରିଛି, ହଁ ନା ନାହିଁ? ଏବେ 140କୁ ଯଦି ଆମେ 4 ସାଙ୍ଗରେ ହରଣ କରିବା, ତେବେ ଆମର ବାହାରିବ ନା। 140 ହରଣ ଆମେ ଯଦି 4 କରିବା, ହେଲେ ଆମର ବାହାରିବ 35 ଏକ୍ସ। ମୁଁ ଆପଣଙ୍କୁ ବୁଝାଉଛି। ତାପରେ 140 ଏକ୍ସକୁ ଆମେ ଯେତେବେଳେ 5 ସାଙ୍ଗରେ ହରଣ କରିବା, ଠିକ୍ ଅଛି, ତାପରେ 140କୁ ଆମେ ଯେତେବେଳେ 7 ସାଙ୍ଗରେ ହରଣ କରିବା ଏକ୍ସକୁ, ଠିକ୍ ଅଛି, ତେବେ ଆମର ଗୋଟିଏ ବାହାରିବ 35 ଏକ୍ସ, ତାପରେ ଏଇଟା ବାହାରିବ 28 ଏକ୍ସ, ହଁ ନା ନାହିଁ? ଆଉ ଗୋଟିଏ ବାହାରିବ କେତେ? 7 ଦୁଣେ 14, 0କୁ 0, ମାନେ 20 ଏକ୍ସ। ମାନେ ଏଇ ଯେଉଁ ମୁଁ ବାହାର କରିଛି 35 ଏକ୍ସ, 28 ଏକ୍ସ ଆଉ 20 ଏକ୍ସ, ଏଇଟା କ'ଣ ନା ଆମେ ଯଦି 35 ଏକ୍ସ ଯୋଗ 28 ଏକ୍ସ ଯୋଗ 20 ଏକ୍ସ କରିବା, is equal to କେତେ ହେବ ଆମର? 249 ହେବ। ବୁଝିପାରିଲେ? ଏଇଟା ଆମର ଗୁଣରେ ଦେଇଥିଲା, 4 ଗୁଣ, 5 ଗୁଣ ଓ 7 ଗୁଣ। ବୁଝିପାରିଲେ? ଏବେ ମୁଁ କ'ଣ ବାହାର କରିଛି? ଏଇଟା ଅନୁପାତ ବାହାର କରିଛି। ବୁଝିପାରିଲେ ତ? ଆରାମସେ ବୁଝିପାରିଲେ? 35 ଏକ୍ସ, 28 ଏକ୍ସ ଆର୍ 20 X is equal to 249। ଆଗେ କ'ଣ ଦେଇଥିଲା? 4 ଗୁଣ, 5 ଗୁଣ ଓ 7 ଗୁଣ ଦେଇଥିଲା। ଠିକ୍ ଅଛି। ଆମମାନଙ୍କୁ କ'ଣ ବାହାର କରିବା ପାଇଁ କହିଛି? ସେ ସଂଖ୍ୟା ବାହାର କରିବା ପାଇଁ କହିଛି। ଏଇ କେଉଁ ସଂଖ୍ୟାକୁ ଆମେ ଯଦି ଅନୁପାତରେ କରିବା, ହେଲେ ଆମର ଏତିକି ହେବ। ବୁଝିପାରିଲେ? କେତେ ବୁଲେଇକି ଦେଇଛି ଦେଖନ୍ତୁ। ଠିକ୍ ଅଛି। ତାପରେ ଏବେ କ'ଣ କରିବା ଦେଖନ୍ତୁ। ଆମର ତ ବାହାରିଗଲା। କ'ଣ କ'ଣ ବାହାରିଗଲା ନା, ମୁଁ ଆପଣମାନଙ୍କୁ ଏଠି ଲେଖିଦେଉଛି ପୁରା ଛୋଟ ସେ। ଠିକ୍ ଅଛି। 35 ଏକ୍ସ ଯୋଗ ଆମର କେତେ? 28 ଏକ୍ସ। ଠିକ୍ ଅଛି। 28 ଏକ୍ସ ଯୋଗ 20 ଏକ୍ସ is equal to ଆମର 249 ହେଲା, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ? ଏବେ 35, 28 ଓ 20କୁ ମିଶାଇଲେ ହେବ ଆମର କେତେ? 83 ଏକ୍ସ, ହଁ ନା ନାହିଁ? 83 X, 83 X is equal to 249। ମାନେ ଏକ୍ସ is equal to କ'ଣ ହେବ? ହରଣ ହେବ। ହରଣ କରନ୍ତୁ। ହରଣ କଲେ ଆମର ବାହାରିବ କେତେ? 3 ବାହାରିବ। ଏତିକି ଆପଣମାନେ ବୁଝିପାରିଲେ? ଏକ୍ସ ଆମର ଯଦି 3 ବାହାରିବ, ହେଲେ 35 ଗୁଣନ 3 କଲେ ଆମର ଜଣାପଡ଼ିଯିବ। 35 ଗୁଣନ 3 କରନ୍ତୁ। 35 ଗୁଣନ 3 କଲେ ଆମର ବାହାରିବ 105। ବୁଝିପାରିଲେ ଗୋଟେ? ତାପରେ 105 ବାହାରିଲା। ତାପରେ 28 ଗୁଣନ 3 କରନ୍ତୁ। 28 ଗୁଣନ 3 କଲେ ବାହାରିବ ଆମର ସଂଖ୍ୟା କେତେ? 84 ବାହାରିବ। ବୁଝିପାରିଲେ? ତାପରେ 20 ଗୁଣନ 3 କରନ୍ତୁ। 20 ଗୁଣନ 3 କଲେ ବାହାରିବ ଆମର 60।
ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ଟିକେ ବୁଝିବା ପାଇଁ କଷ୍ଟ ହେବ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମର କେତେ ନମ୍ବରରେ ଅଛି, କେତେ ଅପସନ୍ରେ? 18 ଡି ନମ୍ବରରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ଦେଖନ୍ତୁ, ଡି ନମ୍ବର, ଡି ନମ୍ବର ବା ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ଗୋଟିଏ କନସେପ୍ଟକୁ ବୁଝିବାଟା। ଦେଖନ୍ତୁ କ'ଣ କହିଛି, ଯେଉଁ ବଡ଼ ଭାଇ ଅଛି ସାନ ଭାଇଠାରୁ 2 ବର୍ଷ ବଡ଼। ଯେଉଁ ବଡ଼ ଭାଇ ଅଛି ସାନ ଭାଇଠାରୁ କେତେ ବର୍ଷ ବଡ଼? 2 ବର୍ଷ ବଡ଼। ତ ବଡ଼ ଭାଇକୁ ଆମେ ନେବା କ'ଣ? ଏକ୍ସ ନେବା। ବଡ଼ ଭାଇକୁ କ'ଣ ନେବା? ବଡ଼ ବର୍ଷକୁ ଏକ୍ସ ବର୍ଷ ହେଇଛି, ମାନେ ଜଣା ନାହିଁ କେତେ ବର୍ଷ ହେଇଛି, ଏକ୍ସ ନେଉଛି। ସାନ ଭାଇଠାରୁ 2 ବର୍ଷ ବଡ଼, ଏଇ ଯେଉଁ ବଡ଼ ମାନେ ସାନ ଭାଇକୁ ଆମେ ଏକ୍ସ ମାଇନସ୍ 2 ଲେଖିବା। କାହିଁକି ଲେଖିବା? କାହିଁକିନା ବଡ଼ ଭାଇଠାରୁ ସାନ ଭାଇ 2 ବର୍ଷ ଛୋଟ ହେବ ନା। ସାନ ଭାଇଠାରୁ ଯଦି ବଡ଼ ଭାଇ 2 ବର୍ଷ ବଡ଼ ହେଇଛି ମାନେ ଏକ୍ସ ମାଇନସ୍ 2। ଏତିକି ଆପଣ ବୁଝିପାରିଲେ। ତାପରେ କହିଛି 10 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 2:1 ଥିଲା, ବର୍ତ୍ତମାନ ବଡ଼ ଭାଇର ବୟସ କେତେ? ଏଠି ଆପଣମାନଙ୍କୁ କିଛି ନାହିଁ, ବାସ୍ ଗୋଟିଏ ଇକ୍ୱେସନ୍ ବନେଇ ଜାଣିବାର ଅଛି, ହଁ ନା ନାହିଁ? ବଡ଼ ଭାଇର ଏକ୍ସ ବର୍ଷ ମାନି ନିଅନ୍ତୁ, ସାନ ଭାଇର ଏକ୍ସ ମାଇନସ୍ 2 ବର୍ଷ। ଦେଖନ୍ତୁ, ଏଟାକୁ ଲିଭେଇ ଦେଉଛି, ଇକ୍ୱେସନ୍ ବନେଇକିନା ଇକ୍ୱେସନ୍ ବନେଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇକ୍ୱେସନ୍ କ'ଣ ବନେଇବା? ବଡ଼ ଭାଇକୁ ଆମେ କେତେ ନେଇଥିଲେ? ଏକ୍ସ ବର୍ଷ, ହଁ ନା ନାହିଁ? ସାନ ଭାଇକୁ କେତେ ନେଇଥିଲେ? ଏକ୍ସ ମାଇନସ୍ 2 ବର୍ଷ। ଏତିକି ଆପଣମାନେ ବୁଝିପାରିଲେ। କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ। ଦୁଇ ଆଡ଼େ 10 10 ବିୟୋଗ କରିଦିଅନ୍ତୁ, ହଁ ନା ନାହିଁ? ଏବେ କେତେ ହେଇଛି? ଅନୁପାତ କେତେ ହେଇଥିଲା? 2/1 ହେଇଥିଲା ଅନୁପାତ। ବୁଝିପାରିଲେ? ବାସ୍ ଏଇ ଇକ୍ୱେସନ୍କୁ ଆମମାନଙ୍କୁ ସଲ୍ଭ କରିବାର ଅଛି। ଭଲସେ ସଲ୍ଭ କରନ୍ତୁ, ମୁଁ ଆପଣମାନଙ୍କୁ ସଲ୍ଭ କରିକି ଦେଖାଉଛି, ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଏଠି କ'ଣ ହେବ? କ୍ରସ୍ ମଲ୍ଟିପ୍ଲିକେସନ୍, ମାନେ ଏଇ ଏକ ଯାଇକି ଏଠି ଗୁଣନ ହେବ, ଏଠି ହରଣ ଅଛି। ଆଉ ଏଇ ଯେଉଁ ଏଇଟା ଆମର ପୁରାପୁରି ଅଛି ଏଠି, ଏଟା ଯାଇକି ଉପରେ ଗୁଣନ ହେବ, ହଁ ନା ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ୍ ଜାଣିଛନ୍ତି। ତାପରେ ଫାଷ୍ଟ କ'ଣ ହେବ ଦେଖନ୍ତୁ, ଏକ୍ସ ମାଇନସ୍ 10କୁ ଏକ୍ସ ମାଇନସ୍ 10 ହିଁ ଥିବ, କାହିଁକିନା ଗୁଣନ ଏକ ହେଲେ ସମାନ ଏକା ଥିବ। ଏବେ ଦେଖନ୍ତୁ କ'ଣ ହେବ, ଏଇ ଯେଉଁ 2 ଆସିକି ଏକ୍ସ ସାଙ୍ଗରେ ଗୁଣନ ହେବ, କ'ଣ ହେଇଯିବ? 2x ହେଇଯିବ। ତାପରେ ଏଇ 2 ଆସିକି ଏଇ 2 ସାଙ୍ଗରେ ମଧ୍ୟ ଗୁଣନ ହେବ, ବିୟୋଗ ଅଛି, ହଁ ନା ନାହିଁ? ଏଠି ଦେଖିପାରୁଥିବେ ବିୟୋଗ, 2 ଦୁଣେ 4 ହେଇଯିବ। ତାପରେ 2 ଗୁଣନ 10 ହେବ, ତ 2 ଦଶାନ କେତେ ହେଇଯିବ? 20 ହେଇଯିବ। ବୁଝିପାରିଲେ? ଏବେ ଲେଖିବା ଦେଖନ୍ତୁ, ଏକ୍ସ ମାଇନସ୍ 10 is equal to ଆମର କ'ଣ ହେଇଯିବ? 2x। Minus 4 ଆଉ ମାଇନସ୍ 20 ମିଶିଲେ କେତେ ହେବ ଆମର? ମାଇନସ୍ 24। ଏଇଟା ମାଇନସ୍ 24 କେମିତି ହେବ କହୁଥିଲେ, କହିବେ ଆପଣମାନେ, ମୁଁ ଜାଣିଛି। ଯେଉଁମାନେ ମଧ୍ୟ ଭଗ୍ନାଂଶର ଭିଡ଼ିଓ ଦେଖିନାହାନ୍ତି ନା ଏବେ ପର୍ଯ୍ୟନ୍ତ କିମ୍ବା ଚାରି ଗାଣିତିକର, ଅଲରେଡ଼ି ଆପଣମାନଙ୍କୁ ଭଲସେ ବୁଝେଇ ଦେଉଛି। ଆପଣମାନେ ଟାଇମ୍ ଲାଗିପାରେ, କିନ୍ତୁ ବେଷ୍ଟ ହିସାବରେ ବୁଝିପାରିବେ। ଦେଖନ୍ତୁ, ଏଇଟା ଆପଣ ନମ୍ବର ସଂଖ୍ୟା ଜାଣିଛନ୍ତି ନା? ଇଆଡ଼େ କ'ଣ ହୁଏ? 1, 2, 3 ହୁଏ। ଇଆଡ଼େ କ'ଣ ହୁଏ? ମାଇନସ୍ 1, ମାଇନସ୍ 2, ମାଇନସ୍ 3 ଏମିତି ହୁଏ ନା ନାହିଁ? ଏବେ ମାଇନସ୍ 1 ଆର୍ ମାଇନସ୍ 2 ମିଶିଲେ କେତେ ହେବ? ମାଇନସ୍ 3 ହେବ ନା ହେବନି? 1, 2, 3 ହେବ ନା ହେବନି କହନ୍ତୁ? ବୁଝିପାରିଲେ ତ? ବୁଝିପାରିଲେ? ଏଇଟା ଆରାମସେ ବୁଝିପାରିଥିବେ ଆପଣମାନେ। ଠିକ୍ ଅଛି। ତ ଏମିତି ହେବ ଆମର କେତେ? ମାଇନସ୍ 24। ଏତିକି ଆପଣ ବୁଝିପାରିଲେ? ଲିଭେଇ ଦେଉଛି ଏକ ମିନିଟ୍। ତ ଏଇଟା ହେଉଛି ଆମର ମାଇନସ୍ 24 ହେଇଗଲା। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି। ମାଇନସ୍ 24 କେମିତି ହେଲା ବୁଝିପାରିଲେ। ଏବେ କ'ଣ? ଏବେ ବହୁତ ଧ୍ୟାନ ସେ ଦେଖନ୍ତୁ। ଏଇ ଯେଉଁ ଏକ୍ସ ଅଛି ନା, ଇଆଡ଼େ ଗଲେ ବିୟୋଗ ହେବ। ଏବେ ଆପଣ କହିବେ କେମିତି? କାହିଁକିନା ଇଆଡ଼େ ଅଛି ଯୋଗ, ଇଆଡ଼େ ଗଲେ କ'ଣ ହେବ? ବିୟୋଗ ହେବ। ଏତିକି ଆପଣମାନେ ବୁଝିପାରିଲେ? ମାନେ ଏଠି ଆମେ ଲେଖିଦେବା ମାଇନସ୍ 10 is equal to x minus 24। ବୁଝିପାରିଲେ ଆପଣମାନେ? ବୁଝିପାରିଲେ? ଏଇ ଯେଉଁ ଯୋଗ, ଏଇ ଯେଉଁ ବିୟୋଗ ଅଛି, ଇଆଡ଼େ ଗଲେ କ'ଣ ହେବ? ଯୋଗ ହେବ। ତ ମାଇନସ୍ 10 ଯୋଗ କ'ଣ? 24 ହେବ, ହଁ ନା ନାହିଁ? ତ ମାଇନସ୍ 10 ଯୋଗ 24 କଲେ 24ରୁ 10 ବିୟୋଗ ହେଇଯିବ। ମାନେ ଏକ୍ସ ଆମର କେତେ ବାହାରିଲା? ଏକ୍ସ ବାହାରିଲା ଆମର 14। ବୁଝିପାରିଲେ? ମାନେ 14 ବର୍ଷ ହେଇଛି। କେତେ ବର୍ଷ ହେଇଛି ତାର ବଡ଼ ଭାଇକୁ? 14 ବର୍ଷ। ଟିକେ କମ୍ପ୍ଲିକେଟେଡ଼ ଲାଗୁଥିବ, ବଟ୍ ବୁଝିପାରିବେ ଆରାମସେ। ତାପରେ 20 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। 20 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଇଛି। ଅନୁପାତ ମାନେ ଦୈର୍ଘ୍ୟ ଯଦି 7 ଗୁଣ ହେଲେ ଆମର ପ୍ରସ୍ଥ କେତେ? 3 ଗୁଣ। ଠିକ୍ ଅଛି। ଆଗରେ ବି ଆମେ ଅଲରେଡ଼ି ଏମିତି କୋଶ୍ଚିନ୍ କରିସାରିଛେ, କିନ୍ତୁ ଏଇଟା ଟିକେ ଜଷ୍ଟ ଡିଫରେଣ୍ଟ। ଭଲସେ ଦେଖନ୍ତୁ। ଠିକ୍ ଅଛି। ଏତିକି ଆପଣ ବୁଝିପାରିଲେ। ତାପରେ ଏହାର ପରିସୀମା କେତେ କହୁଛି? 160 ସେଣ୍ଟିମିଟର। ମାନେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ is equal to 160। ଏତିକି ଆରାମସେ ଜାଣିପାରିଲେ ଆରାମସେ। 7 ଆଉ 3 କେତେ ହେବ? 10। 10 ଦୁଣେ କେତେ ହେବ? 20। 20 x is equal to 160। X is equal to କେତେ ହେବ? 160 ବାଇ 20, ମାନେ ଶୂନକୁ ଶୂନ କଟିଯିବ, ଦୁଇ ଅଷ୍ଟା। ମାନେ ଏକ୍ସ ଆମର କେତେ ବାହାରିଲା? 8 ବାହାରିଲା, ହଁ ନା ନାହିଁ? ଏକ୍ସ ଆମର କେତେ ବାହାରିଛି? 8 ବାହାରିଛି। ଏବେ ଆମକୁ କ'ଣ ଏଇଟା 7 ଗୁଣ କହିଛି ଦୈର୍ଘ୍ୟ ଓ ପ୍ରସ୍ଥ 3 ଗୁଣ କହିଛି। ଚାଲନ୍ତୁ ଏକ୍ସ ଏକ୍ସ କରିଦେମା। 7x ଥିଲା, ହଁ ନା ନାହିଁ? ମାନେ 7x। ଠିକ୍ ଅଛି। ଗୁଣ କହିଛି ନା, ତ ଆମର ଗୁଣ ହେଇଯିବ, କାହିଁକିନା ଦୈର୍ଘ୍ୟ ଗୁଣନ ପ୍ରସ୍ଥର ଅନୁପାତ। ଠିକ୍ ଅଛି।
7x ଗୁଣନ 3x, ହଁ ନା ନାହିଁ? ତ 7 ଅଷ୍ଟା କେତେ ହେବ? 56 ଗୁଣନ 3 ଅଷ୍ଟା କେତେ ହେବ? 24। ଠିକ୍ ଅଛି, ଆରାମସେ ଆପଣ ଜାଣିପାରିବେ ଏତିକି। 56 ଗୁଣନ 24 କରିବା, ଚାଲନ୍ତୁ ଦେଖିବା। ଏଠି 56 ଗୁଣନ 24 କରିକି ଆମେ ଦେଖିବା କେତେ ବାହାରୁଛି। 4 ଛକେ 24କୁ 4, ହାତକେ ରହିଲା 2, 4 ପଞ୍ଚା 20, 2 22, 2 ଛକେ 12କୁ 2, ହାତକେ ରହିଲା 1, 2 ପଞ୍ଚା 10 ଆରି 1 11, ମାନେ 4କୁ 4, 2 2 4, 2 1 3 ଓ 1। ଆମର କେତେ ବାହାରିଲା? 1344 ବାହାରିଲା। ଡି ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ଆରାମସେ। ତାପରେ ଦେଖିବା ଆମେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଚତୁର୍ଭୁଜ କୋଣମାନଙ୍କର ପରିମାଣ, ଚତୁର୍ଭୁଜ କୋଣମାନଙ୍କର ପରିମାଣ, ମାନେ ଏଇଟା ସବୁ 90 ଡିଗ୍ରୀ ଥାଏ, ଆପଣମାନେ ଜାଣିଛନ୍ତି ନା? ଏଇଟା ସବୁ କେତେ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ ଥାଏ। ସବୁ ମିଶେଇ କେତେ ହେବ? 360 ଡିଗ୍ରୀ ହେବ। ବୁଝିପାରିଲେ? ଏଇଟା ଜାଣିଥାନ୍ତୁ, ଏବେ କାମ ଆସିବ। ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣର ଅନୁପାତ ଦେଇଛି, ମାନେ ଆମର 3 ଗୁଣ, ଠିକ୍ ଅଛି, 3 ଗୁଣ ଯୋଗ 4 ଗୁଣ ଯୋଗ 5 ଗୁଣ ଯୋଗ 6 ଗୁଣ କୋଣର ପରିମାଣ ଦେଇଛି। ହେଲେ ବୃହତ୍ତମ ପରିମାଣ ବିଶିଷ୍ଟ କୋଣ ଓ କ୍ଷୁଦ୍ରତମ ପରିମାଣ ବିଶିଷ୍ଟ କୋଣର ପରିମାଣର ଅନ୍ତର କେତେ? ଯେଉଁ ବୃହତ୍ତମ କୋଣ ଅଛି ଓ କ୍ଷୁଦ୍ରତମ କୋଣ ଅଛି, ଏଠି ଅନୁପାତ ଦିଆହେଇଛି, ହେଲେ ସେଟାକୁ ବିୟୋଗ କଲେ ଆମର କେତେ ବାହାରିବ ଅନ୍ତରଫଳ କହିଛି। ଚାଲନ୍ତୁ ବାହାର କରିବା। ଫାଷ୍ଟ ଆମେ ଯୋଗ କରିନେବା। Is equal to କେତେ ହେବ? 360 ହେବ, ଏତିକି ଆପଣ ଜାଣିଛନ୍ତି, ହଁ ନା ନାହିଁ? ହେଲେ ଚାଲନ୍ତୁ କରିନେବା। 4 3 7, 7 5 12, 12 6 କେତେ ହେଲା ଆମର? 20। 20 x is equal to 360। X is equal to 360 ହରଣ 20 ହେଲେ ଶୂନକୁ ଶୂନ ହେଇଯିବ, କଟିଯିବ ଶୂନକୁ ଶୂନ। ତାପରେ 2 1 2, 2 ଅଷ୍ଟା 16। ଏକ୍ସ is equal to ଆମର କେତେ ବାହାରିଲା? ଆମର ବାହାରିଲା କେତେ? 360 ହରଣ କେତେ ହେବ ଆମର? 20 ହେବ କି? ନାଇଁ, ନା ନା ନା, 20 ହେବନି। ଏଇଟା କେତେ ହେବ ଆମର? 4 3 7, 7 5 12, 12 6 18 ହେବ ନା ରେ? ଠିକ୍ ଅଛି, 18 ହେବ। 18 ସାଙ୍ଗରେ ହରଣ କରନ୍ତୁ, 18 ସାଙ୍ଗରେ, 18 1 18, 18 ଦୁଣେ 36। ଏକ୍ସ ଆମର 20 ବାହାରିବ। କେତେ ବାହାରିବ? 20। ଏଇଟା ଆରାମସେ ବାହାର କରିପାରିବେ। ଠିକ୍ ଅଛି, ଛୋଟିଆ ମିଷ୍ଟେକ୍ ହେଇଗଲା। ଏକ୍ସ ଆମର 20 ବାହାରିଲା। ଏବେ ସେ କହୁଛି ବଡ଼ କୋଣ। ଦେଖନ୍ତୁ, ସବୁଠୁ ବଡ଼ କୋଣ କେତେ? ଏଇଟା 6 ଗୁଣ ଅଛି। ସବୁଠୁ ଛୋଟ କୋଣ କେତେ ଗୁଣ ଅଛି? 3 ଗୁଣ ଅଛି, ହଁ ନା ନାହିଁ? ବୁଝିପାରିଲେ ତ? ତ ସେ କ'ଣ କହିଛି? ବୃହତ୍ତମ ପରିମାଣ ବିଶିଷ୍ଟ କୋଣ ଓ କ୍ଷୁଦ୍ରତମ ପରିମାଣ ବିଶିଷ୍ଟ କୋଣର ପରିମାଣର ଅନ୍ତର କେତେ? ଅନ୍ତର କେତେ କହିଛି, ବୁଝିପାରିଲେ ତ? 6ରୁ 3 ଗଲେ କେତେ ହେବ? 6ରୁ 3 ଗଲେ 3 ହେବ। ଗୁଣନ 3, 3 0 0, 3 ଦୁଣେ 6, କେତେ ବାହାରିବ? 60 ଡିଗ୍ରୀ ବାହାରିବ। 21ର କେତେ ନମ୍ବର ହେବ? ସି ନମ୍ବର ହେବ ରାଇଟ୍ ଆନ୍ସର୍। ଆରାମସେ ଜାଣିପାରିବେ, ହଁ ନା ନାହିଁ? ତାପରେ ନେକ୍ସଟ ଦେଖିବା ଯେଉଁଟାକି 22 ନମ୍ବର ପ୍ରଶ୍ନ ଓ ସବୁଠୁ କଷ୍ଟ ପ୍ରଶ୍ନ, ଠିକ୍ ଅଛି, ଏଇ ଭିଡ଼ିଓର। ଭଲସେ ଦେଖନ୍ତୁ କ'ଣ କହିଛି। 5 ଲିଟରିଆ କ୍ଷୀର ଜାରରେ କ୍ଷୀର ଓ ପାଣିର ଅନୁପାତ, କ୍ଷୀର ଅଛି 8 ଗୁଣ ଓ ଆମର ପାଣି ଅଛି 1 ଗୁଣ 5 ଲିଟର ଭିତରେ। ତାପରେ ନେକ୍ସଟ କହିଛି 10 ଲିଟରିଆ କ୍ଷୀର ଜାରରେ କ'ଣ କ୍ଷୀର ଓ ପାଣିର ଅନୁପାତ 9:1, ମାନେ 9 ଗୁଣ କ୍ଷୀର ଥିଲେ 1 ଗୁଣ ଆମର କ'ଣ ଆମର ପାଣି ଅଛି। ଦେଖନ୍ତୁ, ଯେଉଁ 10 ଲିଟରିଆ କ୍ଷୀର ଅଛି, ଏଠି ତ ଆରାମସେ ଜାଣିଯିବା, 9 ଲିଟର ଆମର କ୍ଷୀର ଓ 1 ଲିଟର ପାଣି ହେଲେ 9 1 10 ଲିଟର ହେଇଯାଉଛି। କିନ୍ତୁ ଆମର ତାପରେ ଏଟା କହୁଛି କ'ଣ, ଏକତ୍ର ମିଶାଇ ଦେଲେ କ୍ଷୀର ଓ ପାଣିର ଅନୁପାତ କେତେ ହେବ କହୁଛି। ଦୁଇଟାକୁ ଏକତ୍ର ମିଶାଇଲେ, ଭଲସେ ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଏଇଟା ତ ଆରାମ ଯେଉଁ ସେକେଣ୍ଡରେ ଦେଇଛି, 10 ଲିଟର କ୍ଷୀର ଦେଇଛି, ହେଲେ 9 ଗୁଣ ଆମର କ୍ଷୀର ଓ 1 ଗୁଣ ପାଣି ହେଲେ ତ 9 ଲିଟର ହେଲେ 90 9 ଲିଟର ହେଇଯିବ। ଏଇଟା 9 ଗୁଣ ହେଲେ, 1 ଲିଟର ହେଲେ 1 ଲିଟର ହେଇଯିବ। ଆରାମସେ ଏଇଟା ଜାଣିପାରିଲେ। କିନ୍ତୁ ଫାଷ୍ଟ ଆମେ ଜାଣିପାରିବା ନାହିଁ। ସେଟା ପାଇଁ ଆମେ କ'ଣ କରିବା? ବହୁତ ଭଲ ହିସାବରେ ବହୁତ ଧ୍ୟାନ ସେ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? 5 ଲିଟର କ୍ଷୀର ଭିତରେ ଦେଇଛି ଆମମାନଙ୍କୁ, ହଁ ନା ନାହିଁ? ତ 8 1 9 ଗୁଣ, ଦେଖନ୍ତୁ, 8 ଓ 1 9 ଗୁଣ, 9 ଗୁଣ ଆମକୁ 5 ଲିଟର କ୍ଷୀର ଭିତରେ, ହଁ ନା ନାହିଁ? ତ ଆମେ କ'ଣ କରିବା? ଟୋଟାଲ୍ 9 ଗୁଣ, 9 ଗୁଣ ଭିତରେ ଆମକୁ 8 ଗୁଣ ବାହାର କରିବାର ଅଛି, ହଁ ନା ନାହିଁ? ଗୁଣନ 5 କରିବା। ଏତିକି ଆପଣ ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବାହାର କରିପାରିବା, ଠିକ୍ ଅଛି। ଓ 1 ଗୁଣ ଯଦି ଆମମାନଙ୍କୁ ବାହାର କରିବାର ଅଛି ହେଲେ କ'ଣ କରିବା? ଆମର 9 ଗୁଣ ଭିତରେ ଅଛି, ହଁ ନା ନାହିଁ? ତ 9 ଗୁଣରୁ 1 ଗୁଣ ଆମେ କାଢ଼ିବା ନା, ଏଇଟା 9 ଗୁଣରୁ 8 ଗୁଣ କାଢ଼ିବା, ଟୋଟାଲ୍ 9 ଗୁଣ ଅଛି ନା। ତାପରେ ଗୁଣନ 5 କରିବା। କେତେ ଲିଟରରୁ କାଢ଼ିବା? 5 ଲିଟରରୁ କାଢ଼ିବା। 9 ଗୁଣରୁ 8 ଗୁଣ କାଢ଼ିବା, 9 ଗୁଣରୁ 1 ଗୁଣ କାଢ଼ିବା। କେତେ ଲିଟରରୁ କାଢ଼ିବା? 5 ଗୁଣରୁ କାଢ଼ିବା। କେତେ ଗୁଣରୁ? 5 ଗୁଣ, 5 ଲିଟରରୁ, ଠିକ୍ ଅଛି। ତାପରେ ଏଇଟାକୁ ମିଶାଇବା, ଦୁଇଟାକୁ ମିଶାଇବା ନା ଆମେ, ତେବେ ଆମେ ପାଇପାରିବା। ବୁଝିପାରିଲେ ତ ଆରାମସେ ଆପଣମାନେ?
ଠିକ୍ ଅଛି, ଚାଲନ୍ତୁ ଦୁଇଟାକୁ ଏବେ ମିଶାଇବା, ମିଶାଇକି ଦେଖିବା କେମିତି ଆମର କ'ଣ ବାହାରୁଛି। ଠିକ୍ ଅଛି, ଚାଲନ୍ତୁ। ଏବେ କ'ଣ ହେବ ଦେଖନ୍ତୁ ଭଲସେ। ସ୍କ୍ରିନ୍ ରୋଟେଟ୍ ହେଇଯାଉଛି। ହେଲେ ଏଟା 8 ପଞ୍ଚା କେତେ ହେଇଯିବ? 40 ହେଇଯିବ। ହେବ ନା ହେବନି? 40 ହେଇଯିବ। ତାପରେ 9କୁ ତଳେ 9 ରହିବ। ଏତିକି ଆପଣମାନେ ବୁଝିପାରିଲେ, ହଁ ନା ନାହିଁ? ଯୋଗ କ'ଣ କରିବା ଆମେ? 9 ଲିଟର କରିବା, କାହିଁକିନା ଏଠି 9 ଲିଟର କ୍ଷୀର ଥିଲା। ଏଟା ଆମେ କ'ଣ 5 ଲିଟର କ୍ଷୀରର ବାହାର କରୁଛୁ, ଏଟା 9 ଲିଟର କ୍ଷୀର, ମାନେ ଦୁଇଟାର ଅନୁପାତ ଆମମାନଙ୍କୁ ବାହାର କରିବା ପାଇଁ କହିଛି ନା, ବୁଝିପାରିଲେ ତ ଆରାମସେ? ତାପରେ ଏଟା କ'ଣ? ଏଟା ହେଉଛି ଆମେ ପାଣିର ଅନୁପାତ କାଢ଼ିଥିଲେ। ପାଣିର ଅନୁପାତ 1 ପଞ୍ଚା କେତେ ହେବ? 5 ଓ 9କୁ 9 ଯୋଗ 1 ଲିଟର ଆମେ ପାଣି ବି ବାହାର କରିଥିଲେ, ହଁ ନା ନାହିଁ? ପାଣି ବି ଆମେ ବାହାର କରିଥିଲେ। ଏବେ ଏଇ ଦୁଇଟାକୁ ଆମେ ଯେତେବେଳେ ସଲ୍ଭ କରିଦେବା ନା, ଆମର ଆନ୍ସର୍ ବାହାରିଯିବ। ତଳେ 1 1 ବସେଇ ଦିଅନ୍ତୁ। କାହିଁକି 1 1 ବସେଇବେ? ଭଗ୍ନାଂଶରେ କିଛି ନଥିଲେ 1 ହିଁ ବସେ। ତ ଏଇଟା ଆମମାନଙ୍କୁ ଭଗ୍ନାଂଶର ଯୋଗ କରିବାର ଅଛି। ଭଗ୍ନାଂଶର ଯଦି ଦୁଇଟା ଯୋଗ କରିବା, ତାପରେ ହରଣ କରିଲେ ଆମର ଆନ୍ସର୍ ବାହାରିବ। ବୁଝିପାରିଲେ ନା? ତ ଡାଇରେକ୍ଟଲି ମୁଁ କହିଦେଉଛି, ଆପଣମାନେ ବାହାର କରିବେ। ଉପରଟା ବାହାରିବ କେତେ ଆମର? 121/9। ବୁଝିପାରିଲେ? ତାପରେ ଏଇଟା ତ ଅଲରେଡ଼ି ହରଣ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ହଁ ନା ନାହିଁ? ତ ହରଣ ଚିହ୍ନ ଦେଇଦେବେ। ତାପରେ ତଳଟା ବାହାରିବ କେତେ? 14/9 ବାହାରିବ। ବୁଝିପାରିଲେ? ଏତିକି ବୁଝିପାରିଲେ? ତାପରେ ଏଇ ଯେଉଁ ହରଣ ଅଛି, ଏଇଟା ଓଲଟିଯିବ, ଗୁଣନ ହେଇଯିବ। ଗୁଣନ ହେଲେ ଏଇଟା କ'ଣ 14 ବାଇ ଯେଉଁ 9 ଅଛି, ସେଟା କ'ଣ ହେଇଯିବ ଆମର? 9/14 ହେଇଯିବ, ହଁ ନା ନାହିଁ? 9 9 କଟିଗଲେ କେତେ ବାହାରିବ? 121 ଅନୁପାତ 14 ବାହାରିବ। କେତେ? 121 ଅନୁପାତ 14 ବାହାରିବ। କୋଶ୍ଚିନ୍ଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ଆଉ ଥରେ ଦେଖନ୍ତୁ, ଭଲସେ ବୁଝିଯିବେ। ଏଇ ଦୁଇଟାକୁ ମିଶାଇବା ନା ଆମେ। ଏଟା ଦେଇଛି କ୍ଷୀର ଓ ପାଣିର ଅନୁପାତ, ଏଠି ମଧ୍ୟ କ୍ଷୀର ଓ ପାଣିର ଅନୁପାତ ଦେଇଛି। ଏଟା 5 ଲିଟର ଭିତରେ ଦେଇଛି, ଏଟା 10 ଲିଟର। ଏଇ 10 ଲିଟର ତ ଜାଣିପାରିବା ନା କି 9 ଲିଟର କ୍ଷୀର ଓ 1 ଲିଟର ପାଣି ହେଲେ ଆମର 10 ଲିଟର ହେବ କହିକି ନା। କିନ୍ତୁ ଯେଉଁ 5 ଲିଟର କ୍ଷୀର ଅଛି, ସେଇ ଭିତରେ ଅନୁପାତ ଦେଇଛି, ବୁଝିପାରିଲେ? କ'ଣ 8 ଗୁଣ ଆମର କ୍ଷୀର ଅଛି, 1 ଗୁଣ ପାଣି ଅଛି, ହଁ ନା ନାହିଁ? ତ ଏଇଟା ଫାଷ୍ଟ ଆମେ ବାହାର କରିଲେ, ସେଟା ପାଇଁ ଆମେ ଲେଖିଲେ କ'ଣ ଲେଖିଲେ? ଟୋଟାଲ୍ କେତେ? 8 1 9 ଗୁଣ, ହଁ ନା ନାହିଁ? 9 ଗୁଣ। ତ 9 ଗୁଣରୁ 8 ଗୁଣ କେତେ ହେବ? 5 ଗୁଣନ କଲେ, ବୁଝିପାରିଲେ ନା? ତାପରେ 9 ଗୁଣରୁ 1 ଗୁଣ କେତେ ହେବ? 5 ଗୁଣନ କଲେ, ବୁଝିପାରିଲେ? ଏଇଟା ହେଉଛି କ୍ଷୀରର, ତ ସେଟା ପାଇଁ ଆମେ କ୍ଷୀର ସାଙ୍ଗରେ କ'ଣ କଲେ? ଯୋଗ କଲେ। ଏଇଟା ହେଉଛି ପାଣିର, ସେଟା ପାଇଁ ଆମେ ପାଣି ସାଙ୍ଗରେ ଯୋଗ କଲେ, ବୁଝିପାରିଲେ? ଦୁଇଟାର ଅନୁପାତ ଆରାମସେ ବାହାରିଗଲା, ବୁଝିପାରିଲେ?